Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ଆସୁଛି ନା, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମର OSSSCର forest guard, forester, livestock inspector ଏବଂ OSSSCର RI, ARI, ଅମିନ, SFS, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଜିର ଭିଡ଼ିଓରେ ଆମେ ଯେ ପ୍ରତ୍ୟେକ କୋଶ୍ଚିନ୍, ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବା, ତାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ସେତିକି ଡିସ୍କସନ୍ କରିବା। ସେ ସବୁ ହିଁ ଆପଣମାନେ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଇଜି କୋଶ୍ଚିନ୍ ଡିସ୍କସନ୍ କରିବା, କାହିଁକି ନା ଆମକୁ ଫରେଷ୍ଟ ଗାର୍ଡ଼ରେ ମେନସନ୍ କରିଛି ଯେ କି 10th ଲେବୁଲ୍ ହିଁ କୋଶ୍ଚିନ୍, ସାଇନ୍ସ କୋଶ୍ଚିନ୍ ପକେଇବ। ସେ 10th ଲେବୁଲ୍ ସାଇନ୍ସ କୋଶ୍ଚିନ୍ ହିଁ ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ ରହୁଛି। ଇଏ ହେଉଛି ଆମର ପାର୍ଟ ନମ୍ବର 24। ଆମେ ଅଲରେଡ଼ି ଆପଣମାନଙ୍କୁ 23 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 23 ଗୋଟି ପାର୍ଟ ଦେଖି ରଖନ୍ତୁ। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣମାନେ ପଢ଼ିବାକୁ ଆରମ୍ଭ କରୁଛନ୍ତି, ପାଖରେ ଗୋଟେ ପାଣି ବୋଟଲ ସହିତ ଖାତା କଲମ ଧରିକି ବସି ପଡ଼ନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଅଛି, ଯେଉଁ ପଏଣ୍ଟ ଆପଣମାନଙ୍କୁ ମୁଁ କହିବି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି name the longest and heaviest bone of body. ଦେଖନ୍ତୁ, ମନୁଷ୍ୟ ଶରୀରର ଯିଏକି ସବୁଠାରୁ ଲମ୍ବା ଏବଂ ଶକ୍ତିଶାଳୀ, ଷ୍ଟ୍ରଙ୍ଗେଷ୍ଟ ବୋନ୍ର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ କରିବେ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଏ, ଫେମର। ଠିକ୍ ଅଛି? ଫେମର ଯେଉଁ ରହିଲା, ଏ ଫେମର ନାମକ ହାଡ଼ଟା ମନୁଷ୍ୟ ଶରୀରର କେଉଁ ଜାଗାରେ ଥାଏ? ଦେଖନ୍ତୁ, ଇମେଜ୍ ବି ଆପଣମାନଙ୍କୁ ମୁଁ ଲଗେଇଛି, ଆପଣମାନେ ବୁଝିପାରିବେ। ଇଏ ଯେଉଁ ରେଡ଼୍ କଲର୍ର ଦେଖୁଛନ୍ତି ନା ହାଡ଼ଟା, ଏଇଟା ଯେ କି ଆମର ଜଙ୍ଘଟା। ଠିକ୍ ଅଛି? ମନୁଷ୍ୟ ଜଙ୍ଘରେ ଯେ କି ଏଇ ଫେମର ନାମକ ହାଡ଼ଟା ଥାଏ, ଯେଉଁଟାକି ମନୁଷ୍ୟ ଶରୀରର ସବୁଠାରୁ ଲମ୍ବା ଏବଂ ଶକ୍ତିଶାଳୀ ହାଡ଼ ମଧ୍ୟ କୁହାଯାଏ। ଠିକ୍ ଅଛି? ଯେଉଁଟାକି ଆମ ଜଙ୍ଘରେ ଥାଏ। ବୁଝିପାରିଲେ? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଏଠି ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଆପଣମାନଙ୍କୁ କ'ଣ କହିଲା? How many type of joint are present in our body? ମନୁଷ୍ୟ ଶରୀରରେ କେତେ ପ୍ରକାର ଜଏଣ୍ଟ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ମନୁଷ୍ୟ ଶରୀରରେ କେତେ ପ୍ରକାର ଜଏଣ୍ଟ ଅଛି ନା, ଆପଣମାନେ କହିବେ ଅପସନ୍ ବି, ତିନି ପ୍ରକାରର ଜଏଣ୍ଟ। ଠିକ୍ ଅଛି? ମନୁଷ୍ୟ ଶରୀରର କେତେ ନା ତିନି ପ୍ରକାରର ଜଏଣ୍ଟ ଅଛି। ସେ ତିନି ପ୍ରକାରର ଜଏଣ୍ଟର ନାଁ ବି ଆପଣମାନେ ମନେ ରଖନ୍ତୁ। ଗୋଟିଏ ହେଉଛି ଆମର ଫିକ୍ସଡ ଜଏଣ୍ଟ, ନୋଟ୍ କରନ୍ତୁ। ଠିକ୍ ଅଛି? ଗୋଟିଏ ହେଲା ଫିକ୍ସଡ ଜଏଣ୍ଟ, ଆଉ ଗୋଟେ ହେଲା ଆମର କ'ଣ ନା, ଆଉ ଗୋଟେ ହେଲା କ'ଣ ନା ସ୍ଲାଇଟଲି ମୁଭେବୁଲ୍, ଯେଉଁଟାକି ହାଲକେଇକିନି ମୁଭ୍ ହୋଇପାରେ। ଠିକ୍ ଅଛି? ସ୍ଲାଇଟଲି ମୁଭେବୁଲ୍। ଏବଂ ତିନି ନମ୍ବରରେ ହେଉଛି ଆମର କ'ଣ ନା ଫ୍ରିଲି ମୁଭେବୁଲ୍। ଠିକ୍ ଅଛି? ଗୋଟିଏ ହେଲା ଫିକ୍ସଡ ଜଏଣ୍ଟ, ଆଉ ଗୋଟେ ଆମର ହେଲା କ'ଣ ନା ସ୍ଲାଇଟଲି ମୁଭେବୁଲ୍ ଜଏଣ୍ଟ ଏବଂ ଆଉ ଗୋଟେ ହେଲା ଫ୍ରିଲି ମୁଭେବୁଲ୍ ଜଏଣ୍ଟ। ଠିକ୍ ଅଛି? ଏଇ ତିନି ପ୍ରକାରର ଜଏଣ୍ଟ ଯିଏକି ମନୁଷ୍ୟ ଶରୀରରେ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ଏଠି। କ୍ୱେଶ୍ଚିନ୍ଟି କହିଲା କି finger bone also known as. Finger bone ଦେଖନ୍ତୁ, ଇମେଜ୍ ବି ମଧ୍ୟ ମୁଁ ଆପଣମାନଙ୍କୁ ଲଗେଇଛି ଏଠି। ଏଇଟା କ'ଣ ନା ଫିଙ୍ଗର ବୋନ୍କୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିବେ ନା ଅପସନ୍ ସି, ଯେ କି ଫେଲେଞ୍ଜେସ୍। ଠିକ୍ ଅଛି? ଆମର ଯେଉଁ ଫିଙ୍ଗର ରହିଲା, ଫିଙ୍ଗର ହାଡ଼କୁ ଆମେ ଫେଲେଞ୍ଜେସ୍ ବୋଲି କହିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ ଆପଣମାନେ ଦେଖନ୍ତୁ, ଆମର ଯେଉଁ ଆଙ୍ଗୁଠି ଦେଇଛି ନା, ଆଙ୍ଗୁଠି ଦେଖନ୍ତୁ, ଏଠି ଇଏ ଗୋଟିଏ ହାଡ଼, ଏଠି ଇଏ ଗୋଟିଏ ହାଡ଼, ଏଠି ଇଏ ଗୋଟିଏ ହାଡ଼। ଗୋଟିଏ ଆଙ୍ଗୁଠିଟା ଆମର ତିନି ଖଣ୍ଡ ହାଡ଼ରେ ଥାଏ। ଠିକ୍ ଅଛି? ଏଠି ପଚାରିଲା, ସେ ତିନି ଖଣ୍ଡ ହାଡ଼ର ନାଁ ବି ଆପଣମାନେ ମନେ ରଖନ୍ତୁ, କାହିଁକିନା ବେଳେବେଳେ ପଚାରିଦେବ ଏକ୍ଜାମରେ ନା, ବୁଝିଲେ? ଦେଖନ୍ତୁ, ଏଠି ଆପଣମାନେ ଦେଖୁଥିବେ, ଗୋଟେ ଲେଖିଛି କ'ଣ ନା ପ୍ରୋକ୍ସିମାଲ ଆମର ଫେଲେଞ୍ଜେସ୍, ଆଉ ଗୋଟେ ରହିଲା ମଝିଟା ରହିଲା ମିଡ଼ିଲ୍ ଫେଲେଞ୍ଜେସ୍, ଏଇ ମିଡ଼ିଲ୍ ପଏଣ୍ଟଟାକୁ କୁହାଗଲା। ଆଉ ଗୋଟେ ରହିଲା ଫାର୍ଷ୍ଟଟା ରହିଲା, ଯେଉଁଟାକି ଆମର ସବା ଶେଷରେ ଥାଏ, ସେଟା ରହୁଛି କ'ଣ ନା ଡିଷ୍ଟାଲ ଫେଲେଞ୍ଜେସ୍। ଠିକ୍ ଅଛି? ଫେଲେଞ୍ଜେସ୍। ଏଇ ତିନି ପ୍ରକାରର ଯେ କି ବୋନ୍ ବା ତିନି ପ୍ରକାରର ହାଡ଼ ଯେ କି ଆମର ଫିଙ୍ଗରଟା ଥାଏ। ଠିକ୍ ଅଛି? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣମାନଙ୍କୁ ମୁଁ ଇମେଜ୍ ବି ମଧ୍ୟ ଲଗେଇଛି, କାହିଁକିନା ଆପଣମାନେ ଇମେଜ୍ ଦେଖିଲେ ଜାଣିବା ପାଇଁ ଆପଣଙ୍କୁ ବହୁତ ଇଜି ହେବ। ଠିକ୍ ଅଛି? କ୍ୱେଶ୍ଚିନ୍ଟି ଏଠି କହିଲା କି Duhring's disease is caused by which of the given substance? ଦେଖନ୍ତୁ, ଏଠି କହିଲା, ଏଇ ଯେଉଁ ଇମେଜ୍ ଦେଖୁଛନ୍ତି ନା, ଏଇଟା କେଉଁ ପ୍ରକାରର ଡିଜିଜ୍ ହେଇଛି ଜାଣିଛନ୍ତି? ଏଇଟା ହେଉଛି ଆମର ଡ୍ରପିସ୍ ଡିଜିଜ୍। ଠିକ୍ ଅଛି? ଏଇ ଯେଉଁ ଡ୍ରପିସ୍ ଡିଜିଜ୍ଟା ହୋଇଥାଏ କ'ଣ ପାଇଁକି?
କ'ଣ ପାଇଁକି ଏ ଡ୍ରପ୍ସି ଡିଜିଜ୍ଟା ହୋଇଥାଏ? କ'ଣ କହିବେ ନା ଅପସନ୍ ଏ, ମଷ୍ଟାର୍ଡ ଅଏଲ୍। ଠିକ୍ ଅଛି, ମଷ୍ଟାର୍ଡ ଅଏଲ୍ ପାଇଁକି ଆମର ଏଇ ଡ୍ରପିସ୍ ଡିଜିଜ୍ଟା ହୋଇଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଠି କ'ଣ କହୁଛି ନା, which of the substance are responsible for arthritis in the joint of the body? ଦେଖନ୍ତୁ, ଶରୀରର ଗଣ୍ଠିରେ ଯେଉଁ ରହିଲା କି ଆଥ୍ରାଇଟିସ୍ ଜଏଣ୍ଟ ପାଇଁ କେଉଁ ପଦାର୍ଥ ଦାୟୀ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ୟୁରିକ୍ ଏସିଡ୍। ଠିକ୍ ଅଛି, ୟୁରିକ୍ ଏସିଡ୍ଟା ଯେ କି ଶରୀରର ଗଣ୍ଠିରେ ଯେଉଁ ରହିଲା ଆଥ୍ରାଇଟିସ୍ ଜଏଣ୍ଟ, ତା ପାଇଁକି ୟୁରିକ୍ ଏସିଡ୍ଟା ଦାୟୀ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 6, which of the given human organ is responsible for alcohol detoxification? ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ'ଣ କହିଲା ନା ମଦ୍ୟପାନ ଯେଉଁମାନେ ମାନେ ମଦ ପିଅନ୍ତି, ଠିକ୍ ଅଛି, ମଦ୍ୟପାନ ଡିଟୋକ୍ସିଫିକେସନ୍ ପାଇଁ କେଉଁ ଅଙ୍ଗ ଦାୟୀ? ଯେ କି ଯେଉଁମାନେ ମଦ ପିଅନ୍ତି ନା, ତାଙ୍କର ସେଇଟା କ'ଣ ନା ଡିଟୋକ୍ସିଫିକେସନ୍ଟା କରାଯାଇଥାଏ, ଠିକ୍ ଅଛି, ମାନେ ମନୁଷ୍ୟ ବଡି ଭିତରେ ହୋଇଥାଏ। ସେଇ ଡିଟୋକ୍ସିଫିକେସନ୍କୁ କିଏ କରିଥାଏ ବା କେଉଁ ଅର୍ଗାନଟା କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ଲିଭର। ଠିକ୍ ଅଛି, ଲିଭରଟା ଯାଇକି ତାକୁ ସେଇ ଆଲକୋହଲଟାକୁ ଡିଟୋକ୍ସିଫିକେସନ୍ କରିଥାଏ, ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 7 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି ନା, which of the given organ are affected by malaria? ଦେଖନ୍ତୁ ସାଙ୍ଗମାନେ, ମ୍ୟାଲେରିଆ ହେଲେ କେଉଁ ମନୁଷ୍ୟ ଶରୀରର କେଉଁ ଅର୍ଗାନଟା ଯେ କି ଆଫେକ୍ଟ ହୋଇଥାଏ? କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, ସ୍ପ୍ଲେନ୍। ଠିକ୍ ଅଛି, ସ୍ପ୍ଲେନ୍ଟା ଯେ କି ଯେଉଁ ଇମେଜ୍ ଆପଣ ଦେଖୁଛନ୍ତି, ଏଇଟା ଯେ କି ଆମର ଟିକେ ହାର୍ଟ ଏଇଟା ଦେଖୁଛନ୍ତି, ଏଇ ହାର୍ଟ ଉପରକୁ ଏଇ ସ୍ପ୍ଲେନ୍ଟା ଥାଏ, ଯେ କି ଆମର ମ୍ୟାଲେରିଆ ହେଲେ ଏଇ ସ୍ପ୍ଲେନ୍ ଆମର ଅର୍ଗାନଟା କ'ଣ ନା ଏହା ଉପରକୁ ଆଫେକ୍ଟ ପଡ଼ିଥାଏ। କ୍ଲିଅର? ଲିଭର ଉପରକୁ ବି ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ଲିଭର ଅପସନ୍ରେ ଦେଇଥିବ, ଲିଭରକୁ ବି ଆପଣ କରିବେ କରେକ୍ଟ ଆନ୍ସର୍, କାହିଁକିନା ମ୍ୟାଲେରିଆ ହେଲେ ଲିଭର ଉପରେ ବି ମଧ୍ୟ ଆଫେକ୍ଟ ପଡ଼ିଥାଏ, ଯିଏକି ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା, which one of the given disease is caused by protozoa? ଠିକ୍ ଅଛି, ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି କେଉଁ ଡିଜିଜ୍ ପ୍ରୋଟୋଜୋଆ ଦ୍ୱାରା ହୋଇଥାଏ? କ'ଣ କହିବେ ନା ଅପସନ୍ ଏ, ମ୍ୟାଲେରିଆ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଠି କ୍ୱେଶ୍ଚିନ୍ଟି କହିଲା, athlete foot or tinea pedis is caused by which of the following? ଦେଖନ୍ତୁ, ଯେ କି ଆଥଲେଟ୍ ମାନଙ୍କର ପାଦ କିମ୍ବା ଟିନିଆ ପେଡିସ୍, କ'ଣ କହିଲା, ଟିନିଆ ପେଡିସ୍ ନିମ୍ନଲିଖିତ କେଉଁ କାରଣରୁ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର? ନା ଆପଣମାନେ କହିବେ ଅପସନ୍ ସି, ଫୁଙ୍ଗି। ଠିକ୍ ଅଛି, ଫୁଙ୍ଗି କାରଣରୁ ଯେ କି ଆଥଲେଟିକ୍ସ ମାନଙ୍କର ଫୁଟ୍ ଏବଂ ଟିନିଆ ପେଡିସ୍ଟା ହୋଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଏଠି କ୍ୱେଶ୍ଚିନ୍ କହିଲା କି ଡେଙ୍ଗୁ is କଜ୍ଡ ବାଇ, କ'ଣ କହୁଛି? Dengue is caused by, dengue ଯେଉଁ ଆମର ହୁଏ, ସେଟା ଗୋଟେ କ'ଣ ଆମର, ସେଟା ଗୋଟେ ବ୍ୟାକ୍ଟେରିଆ ନା ଫୁଙ୍ଗସ୍ ନା ପଲ୍ୟୁସନ୍ ନା ଭାଇରସ୍? କ'ଣ କହିବେ ନା ଡେଙ୍ଗୁ ହେଉଛି ଗୋଟିଏ option A, virus. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, name the chicken pox virus. ଦେଖନ୍ତୁ, ଚିକେନ୍ ଫକ୍ସ ଭାଇରସ୍ କେଉଁଟା ଗୋଟେ ଏମାନଙ୍କ ମଧ୍ୟରୁ କେଉଁଟା? ଠିକ୍ ଅଛି, ଇମେଜ୍ ଯେଉଁ ଦେଖୁଛନ୍ତି, ଦେଖୁଥିବେ ପିଲାଟାର ପଛପଟେ ପିଠି ପଟେ କେଉଁ ଟାଇପ୍ର ନାଲି ବାଗିଆ ସବୁ ହେଇଯାଇଛି ନା, ତ ଏଇ ଟାଇପ୍ର ହେଲେ ଆପଣମାନେ ଜାଣିବେ ଏଇଟା ହେଉଛି ଗୋଟେ ଚିକେନ୍ ଫକ୍ସ ଭାଇରସ୍। ଏଇଟା ଯେ କି ଆମର କ'ଣ, କେଉଁଟା, ଏହା ନାଁ କ'ଣ? ଏଇ ଚିକେନ୍ ଫକ୍ସ ଭାଇରସ୍ର ନାଁ କ'ଣ? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଠିକ୍ ଅଛି, ଭ୍ୟାରିସେଲା ଜୋଷ୍ଟର ଭାଇରସ୍। ଠିକ୍ ଅଛି, ଭ୍ୟାରିସେଲା ଜୋଷ୍ଟର ଭାଇରସ୍ ହେଉଛି ଚିକେନ୍ ଫକ୍ସ ଭାଇରସଟା। ଠିକ୍ ଅଛି, ଏଇ ଭାଇରସର ନାଁ କ'ଣ ନା ଆମର କ'ଣ କହିଲି ନା ଭ୍ୟାରିସେଲା ଜୋଷ୍ଟର ଭାଇରସ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। ଏଠି କ୍ୱେଶ୍ଚିନ୍ଟି ପଚାରିଲା BCG is a vaccine for। ଆମର ଯେଉଁ ବିସିଜି ଭ୍ୟାକ୍ସିନ୍ ବା ବିସିଜି ଟୀକାଟା ନିଆଯାଏ କ'ଣ ପାଇଁକି, କ'ଣ ହେଲେ ବିସିଜି ଭ୍ୟାକ୍ସିନ୍ଟା ନିଆଯାଏ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ଟିବି। ଯେଉଁମାନଙ୍କୁ ଟିବି ହୋଇଥାଏ, ସେମାନେ ଯାଇକି ବିସିଜି ଭ୍ୟାକ୍ସିନ୍ଟା ଯେଉଁ ରହିଲା, ବିସିଜି ଭ୍ୟାକ୍ସିନ୍ଟାକୁ ନେଇଥାନ୍ତି। ଠିକ୍ ଅଛି, ଟିବି ହେଲେ, ଜଣଙ୍କୁ ଟିବି ହେଲେ ସେଟା ଯାଇକି ମନୁଷ୍ୟ ଶରୀରର କେଉଁ ଅର୍ଗାନକୁ ଆଟାକ୍ କରିଥାଏ ନା ଆପଣମାନେ କହିବେ ଲଙ୍ଗସ୍। ଠିକ୍ ଅଛି, ଲଙ୍ଗସକୁ ଯାଇକି ଟିବି ହେଲେ ଆଟାକ୍ କରିଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି କହିଲା କି coliform bacteria found in which human organ? ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା ମନୁଷ୍ୟ ଶରୀରର ମନୁଷ୍ୟ ଶରୀରର ଯେ କି କେଉଁ ଅର୍ଗାନରୁ ଫାଉଣ୍ଡ କେଉଁଟା ମିଳିଥାଏ ନା କୋଲିଫର୍ମ ବ୍ୟାକ୍ଟେରିଆ। କୋଲିଫର୍ମ ବ୍ୟାକ୍ଟେରିଆଟା ମନୁଷ୍ୟ ଶରୀରର କେଉଁ ଅର୍ଗାନରୁ ଫାଉଣ୍ଡ ମିଳିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଯାଇକି ଆମର କ'ଣ ନା କୋଲିଫର୍ମ ବ୍ୟାକ୍ଟେରିଆଟା ଯାଇକି ଫାଉଣ୍ଡ ମିଳିଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା କି xerophthalmia cause due to the deficiency of। ଦେଖନ୍ତୁ, ଜେରୋଫଥାଲମିଆ କା ଅଭାବରୁ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ଭିଟାମିନ୍ ଏ ଅଭାବରୁ ଯିଏକି ଜେରୋଫଥାଲମିଆଟା ହୋଇଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। ଏଠି କହିଲା କି excessive bleeding during an injury is a deficiency of। ଦେଖନ୍ତୁ, ଏଠି କହିଲା କି କେଉଁ ଭିଟାମିନ୍ ଅଭାବରୁ ରକ୍ତସ୍ରାବ, ଠିକ୍ ଅଛି, ରକ୍ତସ୍ରାବ ଯେଉଁ ହୁଏ ସେଟା ଯାଇକି ହୋଇଥାଏ ଏବଂ ଜମାଟ ବାନ୍ଧି ନଥାଏ। କେଉଁ କାରଣରୁ ବା କେଉଁ ଭିଟାମିନ୍ ଅଭାବରୁ ଯେଉଁ ଆମର ଗୋଟେ ଜାଗାରେ ଖଣ୍ଡିଆ ହେଇଗଲେ ବା ଗୋଟେ କଟିଗଲେ ରକ୍ତ ସେମିତି ବୋହିଥାଏ, ସେଠି ଯାଇକି ଜମାଟ ବାନ୍ଧି ନଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ଏଠି କୁହନ୍ତୁ ନା ଆପଣମାନେ କହିବେ option C, vitamin K। Vitamin K ଅଭାବରୁ ଯାଇକି, ଯଦି ଭିଟାମିନ୍ କେ ଅଭାବ ଥିବ ତାହେଲେ ବଡ଼ିରେ ଯଦି ଆପଣଙ୍କର ଗୋଟେ ଜାଗାରେ କଟିଂ ହେଇଯାଉଛି ବା ଖଣ୍ଡିଆ ହେଇଯାଉଛି କିଛି, ସେ ଜାଗାରୁ ସେମିତି ରକ୍ତ ବହୁଥିବ, ବ୍ଲିଡ଼ିଂ ବନ୍ଦ ହେବା ତା ନାଁ ଧରୁନଥିବ, ବହୁତ ଲେଟ୍ରେ ବନ୍ଦ ହୁଏ। କାହିଁକି ନା ଭିଟାମିନ୍ କେ ଯେହେତୁ ବଡ଼ିରେ ଅଭାବ ଥାଏ। ଠିକ୍ ଅଛି, ଭିଟାମିନ୍ କେ ଯଦି ବଡ଼ିରେ ଠିକ୍ ଥିବ ତାହେଲେ ସେ ଜଲ୍ଦି ସେ ଜାଗାଟାକୁ କ'ଣ ନା ଆମର ଜମାଟ, ରକ୍ତ ଜମାଟ ଯାଇକି ବାନ୍ଧିଦିଏ ଆଉ ତାପରକୁ ରକ୍ତଟା ବୁହେନି। ଠିକ୍ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଉ କିଛି ଆପଣମାନଙ୍କୁ କହିଦେଉଛି। ଯେଉଁ ଭିଟାମିନ୍ ଏ ରହିଲା, ଭିଟାମିନ୍ ଏ କ'ଣ, ଭିଟାମିନ୍ ଏ ଅଭାବରୁ କ'ଣ ହୋଇଥାଏ ନା ଆପଣମାନେ କହିବେ ନାଇଟ୍ ବ୍ଲାଇଣ୍ଡନେସ୍। ଠିକ୍ ଅଛି, ନାଇଟ୍ ବ୍ଲାଇଣ୍ଡନେସ୍ଟା ଯେ କି ଭିଟାମିନ୍ ଏ ଅଭାବରୁ ହୋଇଥାଏ ଏବଂ ଭିଟାମିନ୍ ବି1 ଅଭାବରୁ ଯାଇକି ଆମର ବେରି ବେରି ରୋଗଟା ହୋଇଥାଏ। ତାପରକୁ ଭିଟାମିନ୍ ବି6, ଭିଟାମିନ୍ ବି6ରୁ ଆନେମିଆଟା ହୋଇଥାଏ। ଠିକ୍ ଅଛି, ଆନେମିଆ ଭିଟାମିନ୍ ବି6 ଅଭାବରୁ ହୋଇଥାଏ ଏବଂ ଭିଟାମିନ୍ ବି1 ଅଭାବରୁ ବେରି ବେରି ହୋଇଥାଏ ଏବଂ ଭିଟାମିନ୍ ଏ ଅଭାବରୁ ନାଇଟ୍ ବ୍ଲାଇଣ୍ଡନେସ୍ଟା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16। Which of the following disease is an example of non communicable disease? ଦେଖନ୍ତୁ, ଏଠି କହିଲା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡିଜିଜ୍ଟା ଯେ କି ଗୋଟେ ଏକ୍ଜାମ୍ପଲ୍ ଅଟେ କାହାର ନା ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଗୋଟିଏ ଏକ୍ଜାମ୍ପଲ୍ ଅଟେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option D, all of the above। ଯେ କି ଅପସନ୍ ଏରେ କ୍ୟାନ୍ସର, ବିରେ ଡାଇବେଟିସ୍, ସିରେ କ'ଣ ନା ହାଇପର ଟେନସନ୍। ଠିକ୍ ଅଛି, ଇଏ ସବୁ ଯେ କି ଆମର ଗୋଟିଏ ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଏକ୍ଜାମ୍ପଲ୍ ଅଟେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ପୁଣି ଆପଣମାନଙ୍କ ମନ ଭିତରେ କୋଶ୍ଚିନ୍ ଆସୁଥିବ, ତାହେଲେ କମ୍ୟୁନିକେବଲ୍ ଡିଜିଜ୍ କ'ଣ? ତାରି ଉପରେ ବି କୋଶ୍ଚିନ୍ ରଖିଛି, ସେତିକି ବେଳେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣ ଏଠି ମନେ ରଖନ୍ତୁ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ହେଉଛି କ୍ୟାନ୍ସର, ଡାଇବେଟିସ୍, ହାଇପରଟେନସନ୍। ଠିକ୍ ଅଛି, ଯେଉଁଟାକି ଯେ କି ଆମର ଜଣକରୁ ଆଉ ଜଣକୁ ଦେହକୁ ଯାଇକି କ'ଣ ନା ଏଟା ଯାଇକି ଡେଇଁ ନଥାଏ, ସେଇ ଡିଜିଜ୍ ଗୁଡ଼ାକୁ ଆମେ କହିବା ସବୁ କ'ଣ ନା ନନ୍ କମ୍ୟୁନିକେବଲ୍ ଡିଜିଜ୍। ଯେଉଁମାନଙ୍କୁ ହୁଏ ହାର୍ଟ ଆଟାକ୍, ଠିକ୍ ଅଛି, ଆଉ ଯେଉଁମାନଙ୍କର କ୍ୟାନ୍ସର ହୁଏ, ଲିଭର କ୍ୟାନ୍ସର ହଉ, ହାର୍ଟ କ୍ୟାନ୍ସର ହଉ, ଯାହା ବି କ୍ୟାନ୍ସର ହଉ ନା କାହିଁକି, ସେ ସବୁ ଯେ କି ଆପଣ ଜାଣିଲେ ଗୋଟିଏ ଡିଜିଜ୍ ଯେ କି ଜଣଙ୍କ ଦେହରୁ ଅନ୍ୟ ଜଣ ଦେହକୁ ଡେଇଁ ପାରିବ ନାହିଁ, ସେଇ ଡିଜିଜ୍କୁ ଆମେ କହିବା ନନ୍ କମ୍ୟୁନିକେବଲ୍ ଡିଜିଜ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 17। Disease that spread from one person to another is called। ଯେଉଁ ଡିଜିଜ୍ଟା ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଲି ଯେ କି ଯେଉଁ ଡିଜିଜ୍ଟା ଜଣଙ୍କ ଠାରୁ ଆଉ ଜଣଙ୍କ ଠାରୁ ଡେଇଁଥାଏ, ତ ସେଇ ଡିଜିଜ୍ଟାକୁ ଆମେ କ'ଣ ବୋଲି କହିବା ନା ଆପଣମାନେ କହିବେ option A, communicable disease। Option A ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା ନା with which of the following body organ is pacemaker associated? ଦେଖନ୍ତୁ, ପେସମେକର କେଉଁଟା? ଏଠି ଇମେଜ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଦେଖନ୍ତୁ, ଏଇଟା ହେଉଛି ଆମର ପେସମେକର। ଠିକ୍ ଅଛି, ଏଠି କହିଲା ପେସମେକରଟା ଯେ କି ବଡିର କେଉଁ ଅର୍ଗାନ ସହିତ ଆସୋସିଏଟେଡ୍ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆସୋସିଏଟେଡ୍ ଅଛି ବା ଆସୋସିଏଟେଡ୍ କରାଯାଏ, ଆପଣମାନେ କ'ଣ କହିବେ? ଅଛି ବୋଲି ସମସ୍ତଙ୍କର ନଥାଏ, ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଥାଏ ବା ସେଇମାନେ ପେସମେକରଟାକୁ ଲଗେଇ ପାରିବେ। ଠିକ୍ ଅଛି, ଯେ କି ଆପଣମାନେ କହିବେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ହାର୍ଟ ସହିତ ଯେ କି ପେସମେକରଟାକୁ ଆସୋସିଏଟେଡ୍ ଅଛି ବା ତା ସହିତ କରାଯାଏ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 19। Normally how many times the human heartbeat in a minute?
ପର୍ ମିନିଟ୍ ଗୋଟିଏ ନର୍ମାଲ ପର୍ସନ୍, ନର୍ମାଲ ବ୍ୟକ୍ତିର ଯେ କି ହାର୍ଟ ବିଟ୍ ପ୍ରତ୍ୟେକ ମିନିଟ୍ରେ ବା ଗୋଟିଏ ମିନିଟ୍ରେ ତାର ହାର୍ଟ ବିଟ୍ କେତେ ଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା ଆପଣମାନେ କହିବେ ଅପସନ୍ ସି, 72 ଥର। ଠିକ୍ ଅଛି, ଗୋଟିଏ ନର୍ମାଲ ମନୁଷ୍ୟର ଯେ କି ଗୋଟିଏ ମିନିଟ୍କୁ ହାର୍ଟ ବିଟ୍ 72 ଥର ହୋଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା what is the main function of white blood cell ବା WBC ର ଫୁଲ୍ ଫର୍ମ ବେଳେବେଳେ ପଚାରିଦିଏ, ମନେ ରଖିଥିବେ ହ୍ୱାଇଟ୍ ବ୍ଲଡ୍ ସେଲ୍। ଏଠି କ୍ୱେଶ୍ଚିନ୍ଟି କହିଲା କି WBC ବା ହ୍ୱାଇଟ୍ ବ୍ଲଡ୍ ସେଲ୍ର ମେନ୍ ଫଙ୍କସନ୍, ମୁଖ୍ୟ ଫଙ୍କସନ୍ଟି କ'ଣ? କ'ଣ କହିବେ ନା option B, to fight against infection. Infection ଏଗନେଷ୍ଟରେ fight କରେ କିଏ ନା WBC। WBC କ'ଣ ନା white blood cell to fight against infection, infection ଏଗନେଷ୍ଟରେ fight କରିଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, which organ of the body never rest? ଦେଖନ୍ତୁ, ଏଠି କହିଲା କି ମନୁଷ୍ୟ ଶରୀରର କେଉଁ ଅର୍ଗାନଟା ଯିଏକି କେବେ ବି ରେଷ୍ଟ ନେଇନଥାଏ, ସବୁବେଳେ ଯିଏକି ସିଏ ତା କାମ ସିଏ କରିଚାଲେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଇମେଜ୍ ତ ଦେଖିକି ଆପଣମାନେ ଜାଣିସାରିବେଣି, ଅପସନ୍ ଡି, ହାର୍ଟ। ହାର୍ଟ ଯିଏକି କେବେ ରେଷ୍ଟ ନେଇନଥାଏ, ଯିଏକି ସିଏ ସେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟରତରେ ଥାଏ। ଆଉ ଯେବେ ସେ ହାର୍ଟ ଆମର ରେଷ୍ଟ ନେଇଗଲା, ସେବେ ଜାଣିବା ହରିବୋଲ। ଠିକ୍ ଅଛି, ଆମେ କାନ୍ଥରେ ଫଟୋ ହେଇଯିବା। କ୍ଲିଅର? ବାସ୍ ସେମିତି ଟିକେ ମଜାକ କରୁଛି, ପଢ଼ିବାକୁ ଆପଣଙ୍କୁ ସୁବିଧା ହେବ। ଠିକ୍ ଅଛି, ହାର୍ଟ କେବେ ବି ରେଷ୍ଟ ନେଇନଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି, ମନେ ରଖିଥିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, ହେମୋଗ୍ଲୋବିନ୍ କଣ୍ଟେନ୍ ଦ ମେଟାଲ। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା ଯେ କି ହେମୋଗ୍ଲୋବିନ୍ରେ କେଉଁ ଧାତୁ ଥାଏ? କ'ଣ କହିବେ? ହେମୋଗ୍ଲୋବିନ୍ରେ କେଉଁ ଧାତୁ ଥାଏ? କ'ଣ କହିବେ ନା ଅପସନ୍ ସି, ଆଇରନ୍। ଆଇରନ୍ ନାମକ ଧାତୁ ହେମୋଗ୍ଲୋବିନ୍ରେ ଥାଏ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ ପଚାରିଲା ନା in human dash is the difference between ଯେ କି ଆମର ସିଷ୍ଟୋଲିକ୍ ଆଣ୍ଡ ଡାୟାସିଷ୍ଟୋଲିକ୍ ପ୍ରେସର। କ'ଣ କହିଲା ଦେଖନ୍ତୁ କ୍ୱେଶ୍ଚିନ୍ଟି ଏଠି ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ପଚାରିଛି। ଡିଫରେନ୍ସ ପଚାରିଛି। କାହାର ଡିଫରେନ୍ସ ପଚାରିଛି ନା ଗୋଟିଏ ଆମର ଯେଉଁ ରହିଲା କି ସିଷ୍ଟୋଲିକ୍, ଆଉ ଗୋଟେ ରହିଲା ଡାୟାସିଷ୍ଟୋଲିକ୍ର ସେଇ ପ୍ରେସର, ସିଷ୍ଟୋଲିକ୍ ପ୍ରେସର ଏବଂ ଡାୟାସିଷ୍ଟୋଲିକ୍ ପ୍ରେସରର ଡିଫରେନ୍ସ କେତେ ପଚାରିଲା। ତ ଡିଫରେନ୍ସ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ମନେ ରଖନ୍ତୁ, ଆମର ଯେଉଁ ସିଷ୍ଟୋଲିକ୍ ରହିଲା, ସିଷ୍ଟୋଲିକ୍ କେତେ ଥାଏ ନା 120 ଥାଏ। ତାପରକୁ ଡାୟାସିଷ୍ଟୋଲିକ୍ କେତେ ଥାଏ ନା ଆପଣମାନେ କହିବେ ଏଟା ଯାଇକି ଆମର କେତେ ଥାଏ ନା 80 ଥାଏ। ଠିକ୍ ଅଛି, ସବୁବେଳେ ମନେ ରଖିଥିବେ, ସିଷ୍ଟୋଲିକ୍ ଆମର 120, ଡାୟାସିଷ୍ଟୋଲିକ୍ ଯାଇକି 80 ଥାଏ। କିନ୍ତୁ ଆମକୁ ଏଠି ପଚାରିଛି କି ଦୁଇ ଜଣଙ୍କର ଡିଫରେନ୍ସ। ଆପଣମାନେ କହିବେ 120 80ର ଡିଫରେନ୍ସ ହେଉଛି 40, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଏଠି ସିଷ୍ଟୋଲିକ୍ର ପ୍ରେସର କଥା ପଚାରିଥାନ୍ତା, ଆପଣମାନେ କହିଥାନ୍ତେ 120 ଏବଂ ଡାୟାସିଷ୍ଟୋଲିକ୍ର ପ୍ରେସର କଥା ପଚାରିଥିଲେ ଆପଣମାନେ 80 କହିଥାନ୍ତେ। ଯେହେତୁ ଆମକୁ ଏଠି ଡିଫରେନ୍ସ ପଚାରିଛି, ଆମକୁ ଦୁଇ ଜଣଙ୍କର ଡିଫରେନ୍ସ କଲେ 40। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24 ପଚାରିଲା ନା which is the anticoagulant substance in blood? ଦେଖନ୍ତୁ, ରକ୍ତରେ କେଉଁ ଆଣ୍ଟିକୋଗୁଲାଣ୍ଟ ପଦାର୍ଥ ଥାଏ, ତା ନାଁ କ'ଣ ନା ଆପଣମାନେ କହିବେ ଅପସନ୍ ବି, ହେପାରିନ୍। ଠିକ୍ ଅଛି, ହେପାରିନ୍ଟା ଯେ କି ଆମର କ'ଣ ନା ବ୍ଲଡ଼ରେ ଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଯେଉଁଠି ବି ପ୍ରନାଉନ୍ସିଏସନ୍ ଟିକେ ଏପଟ ସେପଟ ହେଉଛି, ଆପଣମାନେ ତାକୁ ଆଡ଼ଜଷ୍ଟ କରିଦିଅନ୍ତୁ। ଠିକ୍ ଅଛି, 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି ନା an instrument for measuring blood pressure is called. ଦେଖନ୍ତୁ, ଆମର ଯେଉଁ ବ୍ଲଡ଼ ପ୍ରେସରଟା ମପାଯାଏ, ସେଇ କେଉଁ ଇନଷ୍ଟ୍ରୁମେଣ୍ଟରେ ବ୍ଲଡ଼ ପ୍ରେସରକୁ ମପାଯାଏ କ୍ୱେଶ୍ଚିନ୍ଟି କହିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, କ'ଣ ନା ହେମୋସାଇଟୋମିଟର। ହେମୋସାଇଟୋମିଟର ଦ୍ୱାରା ଯେ କି ଆମର ବ୍ଲଡ଼ ପ୍ରେସରଟାକୁ ମପାଯାଏ। ତାପରେ ପଚାରିବ କି ବାରୋମିଟର କ'ଣ ମପାଯାଏ ନା ଆପଣମାନେ କହିବେ ଆଟମୋସ୍ଫିୟର। ଠିକ୍ ଅଛି, ଆଟମୋସ୍ଫିୟର ପ୍ରେସର ମପାଯାଏ। ତାପରକୁ ହାଇଗ୍ରୋମିଟରରେ କ'ଣ ମପାଯାଏ ନା ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି ଯେଉଁ ରହିଲା, ସେଇ ପ୍ରେସରଟାକୁ ହାଇଗ୍ରୋମିଟରରେ ମପାଯାଏ। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, what is the normal blood sugar level of a human being? ମନୁଷ୍ୟ ଶରୀରର ନର୍ମାଲ ବ୍ଲଡ଼ ସୁଗାର, ଯିଏକି ଆମର ସୁଗାର ଲେବୁଲଟା ଯଦି ଦେଖିବା, ତାହେଲେ କେତେ ଥାଏ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, 120ରୁ 150। ଠିକ୍ ଅଛି, 120ରୁ 150 ମିଲିଗ୍ରାମ ପର ଡିଏଲ୍। ଠିକ୍ ଅଛି, ଯିଏକି ଆମର 120ରୁ 150 ଯିଏକି ମିଲିଗ୍ରାମ ପର ଡିଏଲ୍ ସୁଗାର ଲେବୁଲଟା ଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, ଦ ଲାର୍ଜେଷ୍ଟ, ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା ଦ ଲାର୍ଜେଷ୍ଟ ଆର୍ଟେରୀ। ଠିକ୍ ଅଛି, the largest artery in human body. ମନୁଷ୍ୟ ଶରୀରର ଯେ କି ଲାର୍ଜେଷ୍ଟ ଆର୍ଟେରୀର ନାମ କ'ଣ?
କ'ଣ କହିବେ କୁହନ୍ତୁ? ବା ଆମେ ଆକୁ କ'ଣ କହିବା? ଆର୍ଟେରୀ ମାନେ କ'ଣ ନା ଧମନୀ। ମନେ ରଖିଥିବେ, ଧମନୀ, ଠିକ୍ ଅଛି। ମାନବ ଶରୀରର ସବୁଠାରୁ ବଡ଼ ଧମନୀର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଯେ କି ଏଓର୍ଟା, ଠିକ୍ ଅଛି। ଏଓର୍ଟାଟା ଯେ କି ଆମର ହେଉଛି ମାନବ ଶରୀରର ସବୁଠାରୁ ବଡ଼ ଧମନୀ ଅଟେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। Question number 28 ଦେଖନ୍ତୁ, the scientist who explained about blood circulation from the first time. ଦେଖନ୍ତୁ, ଏଠି କୋଶ୍ଚିନ୍ଟା ଆମକୁ ପଚାରିଲା ଯେ କି କେଉଁ ସାଇଣ୍ଟିଷ୍ଟ ଯେ କି ପ୍ରଥମ ଥର ପାଇଁକି ଏକ୍ସପ୍ଲେନ୍ କରିଥିଲେ ଏବାଉଟ୍ କାହା ବିଷୟରେ ନା ବ୍ଲଡ଼ ସାର୍କୁଲେସନ୍ ବିଷୟରେ ଯେ କି ଏକ୍ସପ୍ଲେନ୍ କରିଥିଲେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେଉଁ ସାଇଣ୍ଟିଷ୍ଟ ବା ସେ ସାଇଣ୍ଟିଷ୍ଟଙ୍କର ନାମ କ'ଣ? ନା ଆପଣମାନେ କହିବେ ଅପସନ୍ ବି, ୱିଲିୟମ୍ ହାର୍ଭି, ଠିକ୍ ଅଛି। ୱିଲିୟମ୍ ହାର୍ଭି ଯେ କି ପ୍ରଥମ ଥର ପାଇଁକି ଯେ କି ଏକ୍ସପ୍ଲେନ୍ କରିଥିଲେ ଏବାଉଟ୍ ବ୍ଲଡ଼ ସାର୍କୁଲେସନ୍ ବିଷୟରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, normal blood pressure of man is. ମନୁଷ୍ୟର ଯେ କି ନର୍ମାଲ ବ୍ଲଡ଼ ପ୍ରେସର କେତେ ଥାଏ? ନା ଆପଣମାନେ କହିବେ ଅପସନ୍ ଏ, 90/140। 90/140 ଯେ କି କ'ଣ ନା ନର୍ମାଲ ବ୍ଲଡ଼ ପ୍ରେସରଟା ଥାଏ। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 30, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କହୁଛି, the radius of a blood vessel of a person decrease is her blood pressure will. ଦେଖନ୍ତୁ, ଏଠି କହିଲା କି ଯଦି ଜଣେ ପର୍ସନର କ'ଣ, ଜଣେ ବ୍ୟକ୍ତିର ଯେ କି ବ୍ଲଡ଼ ଭେସେଲଟା ଡିକ୍ରିଜ୍ ହୁଏ, ତାହେଲେ ତାର ବ୍ଲଡ଼ ପ୍ରେସରଟା କ'ଣ ହେବ? ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ ନା କ'ଣ ହେବ? ଯଦି ଗୋଟିଏ ବ୍ୟକ୍ତିର ବ୍ଲଡ଼ ଭେସେଲଟା ଡିକ୍ରିଜ୍ ହେଲା, ତାହେଲେ ତାର ବ୍ଲଡ଼ ପ୍ରେସରଟା କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ବ୍ଲଡ଼ ପ୍ରେସର ଯେ କି ଇନକ୍ରିଜ୍ ହେବ। ଯଦି ବ୍ଲଡ଼ ଭେସେଲ ଜଣଙ୍କର ଡିକ୍ରିଜ୍ କମିଲା, ତାହେଲେ ବ୍ଲଡ଼ ପ୍ରେସରଟା କ'ଣ ହେବ? ବଢ଼ିବ। ଠିକ୍ ଅଛି, ସବୁବେଳେ ତାର ଅପୋଜିଟ୍ ହେବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆପଣମାନଙ୍କ ପାଇଁ ସାଇନ୍ସ ଉପରୁ କିଛି କୋଶ୍ଚିନ୍, ଯେଉଁଟାକି ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ। ସବୁ ହିଁ ଗୋଟିଏ ଗୋଟିଏ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ତ ମୁଁ ବହୁତ ଜଲ୍ଦି ଏହାର ନେକ୍ସଟ ପାର୍ଟ ବି ଆପଣମାନଙ୍କ ପାଇଁକି ନେଇ ଆସୁଛି। ଜୟ ଜଗନ୍ନାଥ।